ଏ ସେଟ୍ର କ୍ୱେଶ୍ଚନ୍ ଅଛି ଏଟା, ଆଉ ଯେଉଁ କ୍ୱେଶ୍ଚନ୍ ଉପରେ ଯେଉଁ ଆନ୍ସର୍ ମାର୍କ କରାହେଇଛି, ତ ସେଟା ଫାଇନାଲ୍ ଆନ୍ସର୍ ବୋଲି ନେବ ନାହିଁ, କାରଣ ସେ ପିଲା ତା ହିସାବରେ ହିଁ କ୍ୱେଶ୍ଚନ୍ ମାର୍କ କରୁଛି, କିଛିଟା ଭୁଲ ଅଛି। ତ ମୁଁ ଯେଉଁ ଆନ୍ସର୍ ଗୁଡ଼ା କହୁଛି, ସେଇଟା ହିଁ କରେକ୍ଟ ଆନ୍ସର୍। ଓଭରାଲି କ୍ୱେଶ୍ଚନ୍ ଯଦି ଦେଖିଲି, କମ୍ପେୟାର କରାଗଲେ ସାଇନ୍ସ କ୍ୱେଶ୍ଚନ୍ ସହିତ, ଏଟା ମଡରେଟ୍ ଟୁ ଡିଫିକଲ୍ଟ ଲେବୁଲର ଥିଲା ଷ୍ଟୁଡେଣ୍ଟମାନଙ୍କ ପାଇଁ। ଫର୍ଷ୍ଟ କ୍ୱେଶ୍ଚନ୍ ଅଛି, କେଉଁ ସବଜେକ୍ଟ ଗୁଡ଼ା ରାଇଟରଙ୍କୁ ଭଲ ଲାଗୁଥିଲା? ତ history, poetry and writing essay. କେଉଁ ସବଜେକ୍ଟ ପ୍ରତି ଏକ୍ଜାମିନର ମାନେ ପାର୍ସିଆଲ ଥିଲେ? ଯେଉଁଟାକି ହେବ answer Latin and mathematics. Question, grand ଫାଦରଙ୍କ ପର୍ଟ୍ରେଟ୍ କେଉଁଠି ଥିଲା? ଆବଭ୍ ଦ ମ୍ୟାଣ୍ଟେଲ ପିସ୍। ନେରେଟରଙ୍କର ଗ୍ରାଣ୍ଡ ମଦର କେଉଁମାନଙ୍କ ପାଇଁ ଷ୍ଟେଲ୍ ଚପାତି ନେଇକି ଯାଉଥିଲେ? For the village dogs. Japanese ମାନେ ଇଣ୍ଡିଆରେ କେଉଁ କାମ କରିବା ପାଇଁ ଆସିଥିଲେ? To develop the Maruti Suzuki car. ଏଇଟା ହିଁ ହେବ answer. When did a poor man send for Peter Gilligan? At the moth hour of eve. ଯେତେବେଳେ ମଥ୍ ଆୱାର ପଳେଇ ଯାଇଥିଲା, କ'ଣ ହେଇଥିଲା? Stars began to peep. ଏହା ଭିତରୁ କେଉଁଟା ଲାଇଫ୍ର ଗୋଟେ ଗୋଲ୍ ନୁହଁ? ଦ ଗ୍ରେଭ୍। କେତେ ସମୟ ପର୍ଯ୍ୟନ୍ତ ଚିଲଡ୍ରେନ୍ ମାନେ ଟିଭି ସେଟ୍ ଆଗରେ ବସନ୍ତି? Until they are hypnotized. ଯେତେବେଳେ 1 ପାଉଣ୍ଡ ନୋଟ୍ ଜଣେ ଅନ୍ୟ ଜଣଙ୍କୁ ହସ୍ତାନ୍ତର କରେ, କେମିତି ଫିଲ୍ କରେ? ତ ଏ ପ୍ୟାଙ୍ଗ। ଷ୍ଟେଜ୍ରୁ ମିନିଷ୍ଟର ଓହ୍ଲେଇଲା ପରେ ତାଙ୍କୁ କିଏ ଫୁଲହାର ଦେଇଥିଲା? ଶ୍ରୀ ମହାରାଣାଜ ନିସ୍। ଶ୍ରୀ ମହାରଣା କେତେବେଳେ ଗାର୍ଲ୍ୟାଣ୍ଡ କରିଥିଲା? ଯେତେବେଳେ ତାଙ୍କ ଭିଲେଜ ଏରିଆ, ସେ ଯେଉଁ ସୀମାରେଖାରେ ଯେତେବେଳେ ପହଞ୍ଚିଥିଲେ। ନେକ୍ସଟ, ବାବୁ ବୀରକିଶୋର କେଉଁ ପୋର୍ଟଫୋଲିଓକୁ ହେଲ୍ଡ କରିଥିଲେ? Fisheries and fine arts. ଯେତେବେଳେ ମିଷ୍ଟର ହ୍ୱାଇଟ୍ ପ୍ରଥମ ୱିଶ୍ କରିଥିଲେ, ତ ମଙ୍କିଜ୍ ପାଓଟା କ'ଣ ହେଇଥିଲା? It twisted in his hand like a snake. ନେରେଟରଙ୍କର ଫାଦରଙ୍କର ଯେତେବେଳେ ଡେଥ୍ ହେଇଥିଲା, ତାଙ୍କ ଏଜ୍ କେତେ ହେଇଥିଲା? 37. ଷ୍ଟିଭ୍ ଜବ୍ସଙ୍କର ବାୟୋଲୋଜିକାଲ ମଦର ଜଣେ ଅନମ୍ୟାରେଡ୍ କଲେଜ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଥିଲେ। Last year we swam, simple past tense ଏଟା ହବ। ତାପରେ I was watching television when he called. ନେକ୍ସଟଟା ହବ we had finished the meal. Next, ଆବିଲିଟିକୁ ବୁଝେଇବା ପାଇଁ can use ହେବ ଏଠି। She can play the piano beautifully. କିଛି ପିଲାଙ୍କ ସହିତ କଥା ହେଉଥିଲି, ଅନଫର୍ଚୁନେଟଲି ଏଟାକୁ ସେମାନେ ଭୁଲ କରିଦେଇଛନ୍ତି। ବହୁତ ପିଲା ଉଡ୍ ଲେଖିଦେଇଛନ୍ତି, କିଛି ପିଲା କୁଡ୍ ବି ଲେଖିଦେଇଛନ୍ତି। କୁଡ୍ ବି ଆବିଲିଟିକୁ ବୁଝାଏ, ବଟ୍ ପାଷ୍ଟ ଆବିଲିଟିକୁ ବୁଝାଏ। ନେକ୍ସଟ, ପସିବିଲିଟି ପାଇଁ it might rain later. He said that Hari might be allowed to do whatever he liked. ଏଟା ଥର୍ଡ I option ହେବ। ନେକ୍ସଟ, ପ୍ୟାସିଭ୍ କରିବାକୁ ଦେଇଛି। It is known by the girl. Next, nothing can be gained without labour ହେବ ଆନ୍ସର ଥର୍ଡ ଆଇଟା। ନେକ୍ସଟ, ଓପନ୍ କଣ୍ଡିସନ୍ ଅଛି, ତ ଏଇଟା ହେବ if it rains, we will cancel the trip. ଏଟା ଟାଇପ୍ ୱାନ୍ କଣ୍ଡିସନାଲ କ୍ଲଜ୍ ଥିଲା। ତାପରେ ଟାଇପ୍ ଥ୍ରୀ କଣ୍ଡିସନାଲ କ୍ଲଜ୍ ଅଛି। If you had studied hard, you would have passed the examination. Next, interrogative sentence କରିବାକୁ ହେବ। ଡିକ୍ଲାରେଟିଭ୍ ସେଣ୍ଟେନ୍ସଟା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି, ସେଇଥିପାଇଁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଥିଲେ ଆମେ ଯେତେବେଳେ ତାକୁ କ୍ୱେଶ୍ଚନ୍ କରିବା, ଡଜ୍ ଲଗେଇବା। Does she like chocolate? Found by ଚାନ୍ସର phrasal verb came across ହେବ, କ୍ୟାନସଲ୍ଡର କଲ୍ଡ ଅଫ୍ ହେବ। 2 ମାର୍କିଆ କ୍ୱେଶ୍ଚନ୍ ବି ଟିକେ ମଡରେଟ୍ ଲେବୁଲ୍ର ଆସୁଛି, ଯଦିଓ ଡିଫିକଲ୍ଟ ବି ନୁହଁ, ବଟ୍ ଇଜି ବି ନୁହଁ। ଅନ୍ ଏକ୍ଜାମିନେସନ୍ ବିଷୟରୁ ଦୁଇଟା କ୍ୱେଶ୍ଚନ୍ ଆସିଛି। ପର୍ଟ୍ରେଟ୍ ଅଫ୍ ଏ ଲେଡ଼ିରୁ ଗୋଟେ ଆସିଛି ଆଉ ମ୍ୟାଜିକ୍ ଅଫ୍ ଟିମ୍ ୱାର୍କରୁ ବି ଗୋଟେ ଆସିଛି। ନେକ୍ସଟ, ପ୍ୟାସେଜ୍ ଦେଇଛି, ତ ୟାର 1 ମାର୍କିଆ କରିବାକୁ ଦିଆହେଇଛି। ନେରେଟରଙ୍କର ଗ୍ରାଣ୍ଡ ମଦର କିପରି ତାଙ୍କର ସେକ୍ଲୁଜନକୁ ଆକ୍ସେପ୍ଟ କରିଥିଲେ? ତ ଏଇଟା ହେବ ୱିଥ୍ ରେଜିଗ୍ନେସନ୍। ଜେଜେମା ଯେତେବେଳେ ସ୍ପିନିଂ କରୁଥିଲେ, ତ ସେତେବେଳେ କ'ଣ କରୁଥିଲେ? ରିସାଇଟିଂ ପ୍ରେୟର୍ସ। ଆଫ୍ଟରନୁନ୍ରେ ରିଲାକ୍ସ କରିବା ପାଇଁ ତାଙ୍କ ଗ୍ରାଣ୍ଡ ମଦର କ'ଣ କରୁଥିଲେ? ଫେଡ୍ ଦ ସ୍ପ୍ୟାରୋଜ୍। ପୋଏଟ୍ରିର ସବୁ ବିଷୟରୁ କ୍ୱେଶ୍ଚନ୍ ଆସିଛି, Money Madness, Television, Psalm of Life and Father Gilligan ସବୁ। How should we be in the battlefield of the world? Be a hero. ପାଷ୍ଟକୁ dead ବୋଲି କହିଛନ୍ତି, ଫ୍ୟୁଚରକୁ ଏଇଥିପାଇଁ କହିଛନ୍ତି ବିଶ୍ୱାସ କରିବା କଥା ନୁହେଁ, because it is uncertain. Next, Mystery of the Missing Cap, Monkey's Paw ସବୁ ବିଷୟରୁ ଏମିତି ମିଶେଇକି କ୍ୱେଶ୍ଚନ୍ ଆସିଛି। My Mother, Stay Hungry Stay Foolish ସବୁଥିରୁ କ୍ୱେଶ୍ଚନ୍ ଗୋଟେ ଗୋଟେ ଆସିଛି। ନେକ୍ସଟ, ମାଇ ମଦର ଗୋଟେ ପ୍ୟାସେଜ୍ ଦେଇଛି, ଅବଜେକ୍ଟିଭ୍ ଟାଇପ୍ ଦେଖିବା। ନେରେଟର କ'ଣ ପାଇଁ ଷ୍ଟେଜ୍ରେ ଫର୍ଷ୍ଟ ଟାଇମ୍ ପାଇଁ ଆପିୟର ହେଇଥିଲେ? Because of his mother's vocal condition. ତ ଅପସନ୍ ନମ୍ବର ଥ୍ରୀ ହିଁ ହେବ ଆନ୍ସର୍। ଆଲ୍ଡରସଟ୍ ଥିଏଟରକୁ କେମିତି ଡେସ୍କ୍ରାଇବ୍ କରାହେଇଛି? As a dirty mean theatre ହେବ answer option two. Dictionary skill glance ୱାର୍ଡ଼ର ଦେଇଛି, ତ ଏଇଟା ଫର୍ଷ୍ଟ I ହେବ ସି, ସେକେଣ୍ଡ I ହେବ ଡି, ଥର୍ଡ଼ I ହେବ ଏ, I V ହେବ ଇ, ଭି ହେବ ବି। ଇଣ୍ଡିଆର ଇଣ୍ଡଷ୍ଟ୍ରିଆଲ ରୋବୋଟ୍ ଇନଷ୍ଟାଲେସନ୍ ଉପରେ ପାଷ୍ଟ 10 ଇୟର୍ସର ଗୋଟେ ପାରାଗ୍ରାଫ ଲେଖିବାକୁ ଦିଆହେଇଛି, ଯେଉଁଟାକି ଯଦି କମ୍ପେୟାର କରିବା ସାଇନ୍ସ ପିଲାଙ୍କର ରୋଡ଼ ଆକ୍ସିଡେଣ୍ଟ ଆସିଥିଲା, ତ ତା ତୁଳନାରେ ଏଇଟା ଟିକେ ଡିଫିକଲ୍ଟ ଅଛି। I Hope ପିଲାମାନେ ଏଟାକୁ ସବୁ ଆଟେମ୍ପ୍ଟ ନେଇଥିବେ, କିଛି ଲେଖିଥିବେ ଠିକ୍ଠାକ୍ କରିକି, ଯେତିକି ବି ଲେଖିଥିବେ। ଅଫ୍ ପଲ୍ୟୁସନର ସିନ୍ ପ୍ୟାସେଜ୍ ଆସିଛି, ଯେଉଁଟାକି ଇଜି ଆସିଛି, ଏଇଟା ଡିଫିକଲ୍ଟ ଏତେ ଦେଇନାହିଁ। ଫାର୍ଷ୍ଟ ଭୋକାବୁଲାରୀ ସ୍କିଲ୍ ଫାର୍ଷ୍ଟ ଲାଇନ୍ରେ ହିଁ ଅଛି, ଇଗ୍ନୋର୍ସ, ଆନ୍ସର୍ ହେବ ଇଗ୍ନୋର। ସେକେଣ୍ଡ ଏଇଟା ଭଲନରେବଲ୍ ହେବ। ନେକ୍ସଟ ପ୍ରୋଟେକ୍ଟ। ନେକ୍ସଟ ସେଣ୍ଟେନ୍ସ ବି ଇଜି ଅଛି। ଡିସ୍କ୍ରିମିନେଟ୍ ବିଟୱିନ୍ ମାନେ ଦୁଇ ଜଣଙ୍କ ଭିତରେ ଭେଦଭାବ କରିବା ବା ପାତର ଅନ୍ତର କରିବା। ତାପରେ ସଚ୍ ଆଜ୍, ଯେପରିକି ବା ଏଇଗୁଡ଼ିକ। Next central parts of Africa ଉପରେ ଗୋଟେ ନୋଟ୍ ମେକିଂ ଦେଇଛି। ହାୟର ସେକେଣ୍ଡାରୀ ସ୍କୁଲର ତୁମେ ଜଣେ ଡ୍ରାମାଟିକ୍ ଆସୋସିଏସନର ସେକ୍ରେଟେରୀ ଅଛ, ତ ତୁମର କ'ଣ ଆକ୍ଟିଭିଟିଜ୍ ହେଇଛି ତା ଆନୁଆଲ୍ ଫଙ୍କସନ୍ରେ, ତ ତା ଉପରେ ଗୋଟେ ରିପୋର୍ଟ ଲେଖିବା ପାଇଁ କୁହାଯାଇଛି। ମଶାମାନଙ୍କ ପାଇଁ ତୁମ ୱାର୍ଡ଼ ବିପଦ ସଂକୁଳ ହେଇଯାଇଛି, ତୁମେ ଜଣେ ରିପୋର୍ଟର ହିସାବରେ ଗୋଟେ ଲେଖିବା ପାଇଁ କୁହାହେଇଛି ରିପୋର୍ଟ। ଯେଉଁମାନଙ୍କର ସବୁ ସର୍ଟ ଟାଇପ୍ ଠିକ୍ ଅଛି, ଭଲ କଥା। ଯେଉଁମାନଙ୍କର ବି ଦୁଇଟା ତିନିଟା ଭୁଲ ହେଇଛି, it's okay, ଭୁଲ ହିଁ ହେବ, ତ ସେଥିରେ ବେଶୀ ୱରିଡ୍ ନ ହୋଇ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅ। କାରଣ ଆମେ ସାମ୍ ଅଫ୍ ଲାଇଫ୍ରେ ପଢ଼ିଛନ୍ତି, past is always past. Past already ଘଟିସାରିଛି, ଆମର କିଛି ତା ଉପରେ କଣ୍ଟ୍ରୋଲ୍ ନାହିଁ। ତୁମେ ଯାହା କରିବା କଥା ଏକ୍ଜାମ୍ରେ କରିଦେଇଛ, ତ ଆଉ ବେଶୀ ଟେନସନ୍ ନିଅନି। ଯାହା ଆସିବ ରେଜଲ୍ଟ ଭଲ ଆସିବ, I Hope. ତ ନେକ୍ସଟ ଏକ୍ଜାମ୍ କେମିତି ଭଲ କରିବ ସେଥିପାଇଁ ଟ୍ରାଏ କର। ଏଇ ଅଣ୍ଡର ପ୍ରେସର ବା ଏଇ ଏକ୍ଜାମ୍ ପାଇଁ ଟେନସନ୍ ନେଇକି, ଯଦି ବି ଖରାପ ହେଇଛି, ଟେନସନ୍ ନେଇକି ନେକ୍ସଟ ପେପରକୁ ଖରାପ କର ନାହିଁ। All the best.